ଚମ୍ପୁଆରେ ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷାନୁଷ୍ଠାନ ସମ୍ମୁଖରେ କାର ବାଇକ୍ ଦୁର୍ଘଟଣାରେ ୩ ଜଣ ଆହତ ହୋଇଥିବା ଜଣାପଡ଼ିଛି। ଚମ୍ପୁଆର ମୁଖ୍ୟ ବଜାର ପଟୁ ଏକ କାର ଯୋଡ଼ା ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ଚମ୍ପୁଆ ବଜାର ଅଭିମୁଖେ ଆସୁଥିବା ଏକ ନାଲି ରଙ୍ଗର ହିରୋ ହୋଣ୍ଡା ମୋଟର ସାଇକେଲ ଡାହାଣ ଦିଗକୁ ମାଡ଼ି ଆସି କାର ସାମ୍ନାର ବାମ ଚକରେ ବାଡ଼େଇ ହେବା ପରେ କାର ପଛରେ ଆସୁଥିବା ଏକ ମୋଟର ସାଇକେଲକୁ ଧକ୍କା ଦେଇଥିଲା। ଫଳରେ ଦୁଇ ବାଇକ୍ରେ ଥିବା ୩ ଜଣ ବ୍ୟକ୍ତି ରାସ୍ତା ଉପରେ ଛିଟିକି ପଡ଼ି ଆହତ ହୋଇଛନ୍ତି। କାରର ସମ୍ମୁଖ ଭାଗ ଭାଙ୍ଗି ନଷ୍ଟ ହୋଇଯାଇଥିବା ବେଳେ କାରରେ ଥିବା ଲୋକଙ୍କ କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ ସଙ୍ଗେ ସଙ୍ଗେ ଆହତ ୩ ଜଣଙ୍କୁ ନେଇ ଚିକିତ୍ସା ପାଇଁ ଚମ୍ପୁଆ ଡାକ୍ତରଖାନାରେ ଚିକିତ୍ସିତ କରିଥିବା ଜଣାପଡ଼ିଛି। ତେବେ ବିପରୀତ ଦିଗରୁ ଆସୁଥିବା ବାଇକ୍ ଚାଳକଙ୍କର ବେପରୁଆ ଗାଡ଼ି ଚାଳନା ପାଇଁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଥିବା ବେଳେ ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍।